ବିଗତ ବର୍ଷମାନଙ୍କରେ ଅଭିଜ୍ଞତା ଆମର ଅଛି। ଆମେ ନିଶ୍ଚିନ୍ତ ଭାବରେ ଜମା ଫଳପ୍ରଦ ହେଇନାହୁଁ ବୋଲି ଏକଥା କହିବୁ ନାହିଁ। ଆମେ ନିଶ୍ଚିତ ଭାବରେ କିଛି ପରିମାଣରେ ଫଳପ୍ରଦ ହେଇଛୁ। ବଟ୍ ଆମେ ଯେଉଁ ନାଇନ୍ଥ ଟେନ୍ଥ ପାର୍ଟଟାକୁ ଆମେ ବିଶେଷ ଭାବରେ ପ୍ରସାର କରିଛୁ, ଯେଉଁଟାକି ଆମେ 10:30ରୁ 1 ପର୍ଯ୍ୟନ୍ତ ପଢ଼ାଇବା ପାଇଁ 17 ତାରିଖରୁ ଆମେ ଏ କାର୍ଯ୍ୟକ୍ରମକୁ ନେବା ପାଇଁ କରିଛୁ ଏବଂ ଡିଓମାନଙ୍କୁ କହିଛୁ ସେ ତାଙ୍କର ବିଷୟବସ୍ତୁ ଗୁଡ଼ିକ ତିଆରି କରିବେ ଏବଂ ତାଙ୍କ ପାଠପଢ଼ା ସମ୍ପର୍କରେ। ଏ ସମ୍ପର୍କରେ 18 ତାରିଖ ଦିନ 30ଟା ଜିଲ୍ଲାର ଡିଓମାନଙ୍କ ସହିତ ମଧ୍ୟ ମୁଁ ଏକ ବୈଠକ ନେବା ପାଇଁ ଅଲରେଡ଼ି ତା'ର ପ୍ରସ୍ତୁତି କିପରି ଭାବରେ ହେଲା, କ'ଣ ହେଲା ସେ ସମ୍ପର୍କରେ ଏବଂ କାର୍ଯ୍ୟକ୍ରମ କିପରି ଭାବରେ ଆଗକୁ କରୋନା ସହିତ ପିଲାଙ୍କୁ କିପରି ଭାବରେ ପାଠ ପଢ଼ାଇ ପାରିବା ତା ସେଥିପାଇଁ ଏକ ବୈଠକ ନେବାର ମଧ୍ୟ କାର୍ଯ୍ୟକ୍ରମ ରଖିଛି, ଯେଉଁଥିରେ ପ୍ରିନ୍ସିପାଲ୍ ସେକ୍ରେଟାରୀ ଏବଂ ଆମେ ରହିକି ତାଙ୍କ ନେବୁ। ତେଣୁ ନିଶ୍ଚିନ୍ତ ଭାବରେ ଆମ ପାଖେ ଯାହା ସାମର୍ଥ୍ୟ ଅଛି, ଯାହା ସମ୍ଭାବନା ଅଛି, ସେ ସାମର୍ଥ୍ୟ ସମ୍ଭାବନାକୁ ବ୍ୟବହାର କରି ଆମେ ପୁଣି 17 ତାରିଖରୁ ୟୁଟ୍ୟୁବ୍ ମାଧ୍ୟମରେ ଶିକ୍ଷାଦାନ ପ୍ରକ୍ରିୟା ଭିତରକୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ସାର୍, ଗତ ବର୍ଷ ଶିକ୍ଷାଦାନ ପ୍ରଭାବିତ ହେଲା, ବର୍ତ୍ତମାନ ସ୍କୁଲ ଖୋଲିବା ପାଇଁ ପ୍ରସ୍ତୁତି କରାଯାଉଛି, କାରଣ ଟ୍ରାଏଲ୍ ରନ୍ ଚାଲିଲାଣି।
ନିଶ୍ଚିନ୍ତ ଭାବରେ ଆମେ ଯେହେତୁ ଥାର୍ଡ଼ ୱେଭ୍ କଥା କୁହାଯାଉଛି ଏବଂ ପିଲାମାନଙ୍କ ପାଇଁ ବିପଦ କଥାଟାକୁ କୁହାଯାଉଛି ଏବଂ ସେଥିପାଇଁ ରାଜ୍ୟ ସରକାର ମଧ୍ୟ ସେଇ ମତେ ପ୍ରସ୍ତୁତ ହେଉଛନ୍ତି। ଆପଣ ଜାଣିଛନ୍ତି, ବିଶେଷ ଭାବରେ ପେଡ଼ିଆଟ୍ରିକ୍ ଇଏ ପାଇଁ ବେଡ଼୍ ଠାରୁ ଆରମ୍ଭ କରି ଆପଣଙ୍କର ଟ୍ରେନିଂ ଠାରୁ ଆରମ୍ଭ କରି ସେ ହେଇଛନ୍ତି। ତେଣୁ ଏ ସମ୍ପର୍କରେ କ'ଣ ସ୍ଥିତି ଆସୁଛି, ସେ ସ୍ଥିତି ସମ୍ପର୍କରେ ଅବଲୋକନ କଲା ପରେ, ତାକୁ ସମୀକ୍ଷା କଲା ପରେ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ କ୍ରମେ, ଯାହା ନିର୍ଦ୍ଦେଶ କ୍ରମେ ଯାହା ନିଷ୍ପତ୍ତି ନିଆଯିବା କଥା ନିଆଯିବ। ଏ ସମ୍ପର୍କରେ ବର୍ତ୍ତମାନ କେବେ ଖୋଲିବା ଆରମ୍ଭ କରିବା ଏ ସମ୍ପର୍କରେ କିଛି ନିର୍ଦ୍ଦିଷ୍ଟ ଭାବରେ କହିବା ସମ୍ଭବ ହେବନି।
ମାଟ୍ରିକ ଖାତା ଦେଖା କେମିତି ଚାଲିଛି?
ହଁ, ମାଟ୍ରିକ ଖାତା ଦେଖା ତ ଆମେ ଆଶା କରୁଛୁ, ଯାହା କଥା ଦିଆହେଇଥିଲା ଜୁନ୍ ଶେଷ ଭିତରେ ପରୀକ୍ଷା ଫଳ ବାହାରିବା ସମ୍ପର୍କରେ ଆମେ ସେ ପ୍ରୟାସ ଜାରି ରଖିଛୁ। ମୁଁ ଆଶାବାଦୀ ଯେ ନିଶ୍ଚିତ ଭାବରେ ଆମେ ସେଇ ନିର୍ଦ୍ଦିଷ୍ଟ ସମୟ ଭିତରେ ଆମେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ କରିବାରେ ସାମର୍ଥ୍ୟ ରହିବ ବୋଲି ଏବଂ ସମ୍ଭାବନା ରହିଛି। +2 ସମ୍ପର୍କରେ ତ ଆପଣଙ୍କର ଯେଉଁ ବିଶେଷଜ୍ଞ କମିଟି ବସିଛି, ବିଶେଷଜ୍ଞ କମିଟି ତା'ର କଥା କିଛି ଦେଇନାହିଁ। ଆଉ ମାନ୍ୟବର ସୁପ୍ରିମକୋର୍ଟ ଯେଉଁଟା ମଧ୍ୟ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଅନ୍ୟାନ୍ୟ ବିଭାଗ ସମ୍ପର୍କରେ ଭାରତବର୍ଷର, ସେମାନଙ୍କର ମଧ୍ୟ ଏପର୍ଯ୍ୟନ୍ତ ଯେଉଁ 15 ଦିନ ସମୟ ଦେଇଥିଲେ ଆସିନାହିଁ। ତେଣୁ ତାହା ବିଶେଷଜ୍ଞ କମିଟି କ'ଣ ତାଙ୍କ ରିପୋର୍ଟ ଦେଉଛନ୍ତି, ତାପରେ ସେ ସମ୍ପର୍କରେ ତାଙ୍କର CHSE ଯାହା ନେବା କଥା ନିଷ୍ପତ୍ତି ନେବେ।
ଗୋଟେ ଭଲ ପଦକ୍ଷେପ, କିନ୍ତୁ ଇଣ୍ଟରନେଟ୍ ଯୋଉଠି ସମସ୍ୟା ରହୁଛି ସେମାନଙ୍କ ପାଇଁ ବ୍ୟବସ୍ଥା କେମିତି?
ଆମେ ତ ନିଶ୍ଚିନ୍ତ ଭାବରେ ଆମେ ତ ସେ ସମସ୍ୟା ତ ଅଛି, ଆମେ ବିଗତ ବର୍ଷମାନଙ୍କରେ ଆମେ ଜାଣିଛେ। ତେଣୁ ପିଲାମାନଙ୍କର ଯେହେତୁ ପାଠପଢ଼ାର ଆଗ୍ରହ ଅଛି, ତେଣୁ କିଛି କିଛି ପରିମାଣରେ ତାକୁ ଦୂର କରିବା ପାଇଁ ମଧ୍ୟ ପ୍ରୟାସ ବିଭିନ୍ନ ସରକାରମାନଙ୍କ ତରଫରୁ, ପିଲାମାନଙ୍କ ତରଫରୁ, ତାକୁ ମଧ୍ୟ ତାଙ୍କ ଅଭିଭାବକମାନଙ୍କ ତରଫରୁ ସେ ପ୍ରୟାସ ମଧ୍ୟ ଅଛି। ଆମେ ଆଶାବାଦୀ ସଂଖ୍ୟାଧିକ ପିଲାଙ୍କ ପାଖରେ, ବିଶେଷ ଭାବରେ ନାଇନ୍ଥ ଟେନ୍ଥର ସଂଖ୍ୟାଧିକ ପିଲାଙ୍କ ପାଖରେ ନିଶ୍ଚିନ୍ତ ଭାବରେ ଆମେ ପହଞ୍ଚି ପାରିବୁ, ଏ ବିଶ୍ୱାସ ଭରସା ରଖି କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।